ନାରୀ, ନାରୀ ସୃଷ୍ଟିକର୍ତ୍ତା, ନାରୀ ସଂହାରକର୍ତ୍ତା। ନାରୀ ଅନନ୍ୟ ଏକ ଉପହାର ଏ ଧରଣୀର। ସେ ହିଁ ପ୍ରାରମ୍ଭ, ସେ ହିଁ ଶେଷ। କେବେ ସେ ଜାୟା ତ କେବେ ସିଏ ଜନନୀ, କେବେ ସାଜେ କାହାର ନନ୍ଦିନୀ ତ କେବେ ସାଜେ ଅର୍ଦ୍ଧାଙ୍ଗିନୀ, ଆଉ କେବେ କେବେ ସାଜେ ସିଏ ଭାଇର ଭଗିନୀ। ଅଭିମାନିନୀ, ପ୍ରେୟସୀ ସେ, ସ୍ନେହମୟୀ ସେ, ସବୁ ସେ ସହିପାରେ ନୀରବ ଦ୍ରଷ୍ଟା ହୋଇ। ଲୁହକୁ ପିଇ ହସର ଫଗୁଣରେ ଦୁନିଆକୁ ରଙ୍ଗୀନ କରୁଥିବା ଫୁଲଟେ ସେ। ବାଣ୍ଟିପାରେ ମାର ମମତା ସେ। କେଉଁଠି ତାକୁ ଲକ୍ଷ୍ମୀ କୁହାଯାଏ ତ ଆଉ କେଉଁଠି ଦୁର୍ଗା। ନା ସିଏ ଅବଳା, ନା ସିଏ ଦୁର୍ବଳା, ଲୁକ୍କାୟିତ କରି ରଖିଥାଏ ତା ନିଜ ଭିତରେ ସବୁ ବ୍ୟଥା। କେବଳ କରିଥାଏ ସେ ସମୟକୁ ଅପେକ୍ଷା। ସାଜିପାରେ ଦୁର୍ଗତି ନାଶିନୀ, ନାଶ ବି କରିପାରେ ସେହି ଅସଭ୍ୟ ସମାଜକୁ, ଭଦ୍ର ମୁଖା ତଳେ ଲୁଚି ରହିଥିବା ଏଇ ଅଭଦ୍ର ମଣିଷକୁ। ନିଜେ ବିଷ ପିଇ ଫୁଟାଇପାରେ ସେ ଆଉ କାହା ମୁଖରେ ହସ। ଶବ୍ଦ ଓ ଆଲୁଅର ଅବିରାମ ଲୁଚକାଳି ଖେଳରେ ସାଜି ଉଠେ ଆଲୋକବର୍ତ୍ତିକା। ପୁଣ୍ୟତୋୟା ମନ୍ଦାକିନୀ ସେ, ପ୍ରାଣ ପ୍ରାଚୁର୍ଯ୍ୟର ଅଫୁରନ୍ତ ଗନ୍ତାଘର ସେ। ହଁ, ସେ ନାରୀ, ସେ ନାରୀ, ସଂସାର ଅସମ୍ଭବ ତା ବିନା। ଗଢ଼ିଛି ତାକୁ ଏପରି ବିଧାତା। ଧନ୍ୟବାଦ।
ଆରେ ଆରେ, ଶୁଣନ୍ତୁ ନା, ଆମେ ଏତେ ପରିଶ୍ରମ କରି ଭିଡ଼ିଓ ତିଆରି କରୁଛେ, ଆପଣ ଟିକେ ଆମକୁ ସପୋର୍ଟ କରନ୍ତୁ ନା। ଏଭଳି ଭାବେ ଅଧିକ କାହାଣୀ ଶୁଣିବା ପାଇଁ ଆଜି ହିଁ କଥାସମ୍ପର୍କର ପେଜ୍କୁ ବା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ନା।